ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଫିର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ଆଉ ଆଜି ସକାଳୁ ସକାଳୁ ହଉଛେ ଆମର ଘରେ ରୁଟି। ବହୁତ ଦିନ ତ ହେସି, ସବୁଦିନ ହେସି କହ, ଦିନେ ଛଡ଼ା ଦିନେ। ଆଉ ଯେନ୍ ଦିନ କିଛି ଅଲଗା କିଛି ନି ବନାମି ବେଲେ ରୁଟି ଏକା ବନାସୁଁ। ଆଉ ନାନୀ ଆଜି ଗାଧି ଗୁଧା ଯାଇଛେ ପୂଜା କରବାର୍ ଲାଗି। ଆଉ ମୁଇଁ ଟିକେ ଭାବଲି କରିଦେସି ଖାଇବାର୍କେ, ଆର୍ ତାପରେ ଗାଧି ଯିମି ବୋଲି। ଆଉ ମୁଇଁ ଆଜି ଲେଟ୍କେ ବି ଗାଧମି, କାମ ବହୁତଟେ ଅଛେ। ତ ମୁଇଁ କିନି ଅର୍ପିତା ଖାଇକରି ଯିବା ବୋଲି ପହେଲା ରୁଟି ଆଉ ଗୁରସ୍ ତାର୍ ଲାଗି ବନେଇଦେଲି, ଆଉ ସେ ଖାଇକରି ଗଲା। ଆଉ ମୁଇଁ ଇଟା ପୁରୀ ବନାମି। ଆଉ ଆଜି ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯଦି ଭଲ୍ ଲାଗ୍ବା ତ ଟିକେ ଭଲ ପାଇବାର ଦେଇଦେବେ। ଆଉ କାଣା କିଛି ତ ହେନ୍ତା ମୋର୍ ଦରକାର ନି, ଖାଲି ଟିକେ ଭଲ ପାଇବାର ଦେବେ, ମୋର୍ ଭିଡ଼ିଓକେ ଟିକେ ସପୋର୍ଟ କରିବେ। ତ ମୁଇଁ ଏଇଟା କିନି ତରକାରୀର ଝୋଲ ବନାମି ସେ ପୁରୀରେ ଖାଇବାର୍ ଲାଗି। ତ କେନ୍ତା କରି ବନାମି ଯେ ଦେଖୁନ୍ ଆପଣମାନେ, ଆଉ ଯଦି ଭଲ ଲାଗ୍ବା ବୋଲେ କହିବେ, ଆଉ ନି ଭଲ୍ ଲାଗଲେ ବି ଟିକେ ସପୋର୍ଟ କରିଦେବେ। ମୁଇଁ ତ ବେଶୀ ଏନ୍ତା ଝୋଲ୍ ବନେଇ ନି ଜାନେ, ନାନୀ ବନାସି ସବୁବେଲେ, ଜାଣା ବି ବନଉ ନାନୀ ଏକା କର୍ସି। ତରକାରୀର ଝୋଲ୍ ମାନେ ଭେରାଇଟି ଭେରାଇଟି ସେ ବନେଇ ଜାନ୍ସି, ମୁଇଁ କିଛି ନି ବନାଏ। ତ ଆଜି ନାନୀ ଯାଇଛେ ବେଲେ ମୁଇଁ ଟିକେ ବନେଇ ଦେସି ବେନି। ଆଉ ଆଲୁ ପାଏନ୍ ଇଟା କିନି ଗରମ କରି କରି ମୁଇଁ ଆଲୁ କାଟୁଛେଁ। ଆଲୁ, କୋବି ଆଉ ପୁଟଲ୍ ଜାଣା ଜାଣା ବି ଅଛେ ଟିକେ ମିଶେଇଦେମି ଆଉ ବନେଇଦେମି ସାଧା ଝୋଲ୍ ଭଲିଆ। ତ ଦେଖୁନ୍ କେନ୍ତା କେନ୍ତା କରି ବନଉଛେଁ ମୁଇଁ ଯେ। ଆଉ ଏନେ କିନି ଆଲୁକେ ମୁଇଁ ସିଝେଇ ଦଉଛେଁ ପହେଲା। ଆଲୁ ସିଝେଇ କରିକିନି ମୁଇଁ ଏଟା ଢାକି ଦେଇଛେଁ ନୁନ୍ ଦେଇକରି। ଆଉ କିନି ପୁଟଲ୍ ଆଉ ଇନେ ଥିଲା କୋବି ବେଲେ ସବୁ ଟିକେ ଟିକେ ଦେଇଦେମି ବୋଲି ଭାବିଛେଁ କଥା। ଆଉ ଏଟାକେ ଛାନି କରି ରଖିଦେଉଛେଁ। ତାପରେ କିନି ଆଲୁ ସିଝିଗଲାନ ଦେଖୁନ୍ ଇନେ। ଆଉ ତାପରେ ମୁଇଁ ଏଇଟା ତେଲ ପକେଇ କରିକିନି କୋବିକେ ଭାଜିଦେମି। ଆଉ ଟିକେ ଭାଜିଲେ ଭଲ ଆସି ନାଇଁ, ଯଦି ସାଧା ପାନି ସିଝେଇଦେବ କୋବିକେ ବେଲେ କିନି କୋବି ଟିକେ କେଚ୍ କେଚ୍ କଲା ଭଳିଆ ଲାଗ୍ସି, ମୋତେ ତ ଭଲ୍ ନି ଲାଗେ, ପାଏନ୍ ଭରି ଯାଏସି। ଆଉ ସେଥିର୍ଲାଗି କିନି ଯେତେବେଲେ ବି ମୁଇଁ ତରକାରୀରେ ଛାନି ଦେସି ପୁଟଲ୍ କୋବିକେ ଆଉ ଦେସି। ଓ ପୁଟଲ୍ ନି କହିକରି କୋବିରେ ବୋଲଛେ, ହଁ ଜାଣା ବି ସେଟା ଛାନିଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଇନେ ତେଲ୍ ଗରମ ହେଲା ପରେ କିନି ମୁଇଁ ଏଇଟା ଛାନିଦେମି। ଆଉ ତାପରେ ମୁଇଁ ବଟା ମସଲା ନି ଦେଇ ଝୋଲ୍ କରମି ବେଲେ କିନି ଗୁଣ୍ଡ ମସଲା ଏନ୍ତା ଏଭରେଷ୍ଟ ମସଲା ଆଣିଥିଲି, ସେଟା ବେଲେ ସେଟା ଦେଇଦେଲି। ଆଉ ମସଲା ଗୁଣ୍ଡ ଦେଇକରି ଏକା ଏଇଟା ତରକାରୀ ବନାମି। ତ ଇନେ କିନି ମୁଇଁ ପୁଟଲ୍କେ ଛାନି କରି ରଖିଦେନି ନା ଦେଖୁନ୍। ଆଉ ଇନେ କିନି ସୋରଷୋ ଦୁଇଟା ଫୁଟେଇଦେଲି ମୁଇଁ। ଆଉ ପାତଲଘଟାକେ କାଟି କାଟି ସବୁ ହେତି ପକାମି। ତାପରେ କିନି ପାତଲଘଟାକେ ଟିକେ ଚଟକି ଦେମି କହୁନ୍ ତ। ତାପରେ ପାତଲଘଟା ସିଝି ସାରିଲା ପରେ କିନି ମୁଇଁ ତାପରେ ଏଥି କିନି ନୁନ୍ ଟିକେ ପକାମି ଚଟକି। ତାପରେ ନୁନ୍ ଟିକେ ମୁଇଁ ପକେଇଦେନି ଦେଖୁନ୍। ତାପରେ କିନି ନୁନ୍ ଦେଇକରି କିନି ନୁନ୍ ଦେଇଦେଲେ ଜଲ୍ଦି ଟିକେ ସିଝସି କିନି କହୁନ୍। ମୁଇଁ ତ ସେଥି ନୁନ୍ ଟିକେ ପକେଇଥିଲି ସିଝାଲା ବେଲେ ଆଲୁରେ ଦେଇଥିନି ବେଲେ କମ୍ ଟିକେ ଦେଲି ଏଥି, ନହେଲେ ବେଶୀ ହେଇଯିବା, ନୁନିଆ ନୁନିଆ ଲାଗ୍ବା। ତାପରେ କିନି ଏଭରେଷ୍ଟ ମସଲା ଦେଖିନି ଯେ ନେଇଥାଇ, ସେଥିର୍ ଲାଗି ମୁଇଁ କିନି ଇନେ ଜୟଗୁରୁ ମସଲା ଦେଇଦେନି। ଆଉ କିନି ଦୁଇଟା ଲଲ୍ହା ମାନେ ଦେଖ ଖାଇବାର୍ ଲାଗି କିନି ଆମର୍ ଘରର ଆସିଲେନ ଠିଆ ଠିଆ ହେଇକରି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେନି, ଆଉ କିନି ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ତାପରେ ପୁଟଲ୍ ଆଉ ଆଲୁ ଉଲା ସବୁ ହେତି ପକେଇଦେମି। ତାପରେ ପାଏନ୍ ଟିକେ ଦେଇଦେମି, ହେଇଗଲା। ଦେଖ ଯେ ଯଦି ତରକାରୀ ଝୋଲ୍ କରବାର୍ ଲାଗି ଖାଇବାର୍ ଲାଗି ଚାହୁଁଥିଲେ ଚନା ଦେମି ବୋଲେ ନି ସିଝେଇଥାଇ ଆଗରୁ, ହେଥିର୍ଲାଗି ମୁଇଁ ଦେଇନି। ଆଉ ତିଆସି ଚନା ଥେଇନି, ମଟର ଚନା ଦେଲେ ଭଲ୍ ଲାଗ୍ସି କହୁନ୍, ସେଥିର୍ ଲାଗି ନି ଦେଇନ। ଆର୍ ଆଲୁ ଖାଲି ଝୋଲ୍ କରି କରି ଖାଇବି ପୁରୀ ସାଙ୍ଗେ ବୋଲି ସେଥିର୍ଲାଗି। ତ ଏନ୍ତା ଦିଶୁଥିଲା ଟିକେ ଦେଖ। ତାପରେ କିନି ମୁଇଁ ପାଏନ୍ ଦେଇଦେଲି ଆଉ ଏଥି ଧନିଆ ପତର ଟିକେ ପକେଇଦେଲି। ତାପରେ ହେଇଗଲା ମୋର୍ ରେସିପି ତୈୟାର। ଦେଖୋ କେନ୍ତା ଦିଶୁଛେ କହିବେ, ମତେ ତ ଭଲ୍ ଲାଗୁଥିଲା, କେନ୍ତା ଦିଶୁଛେ ଆପଣମାନଙ୍କୁ ଯେ କହିବେ। ଆଉ ଖାଇବାରେ ବି ବହୁତ ଟେଷ୍ଟି ଲାଗୁଥିଲା। ତାପରେ କିନି ତରକାରୀ ସିଆଡ଼େ ମୁଇଁ ବସେଇଦେଲି ଆରୁ ଫୁଟୁଥିଲା। ମୁଇଁ ଇଆଡ଼େ କିନି ପୁରୀ ଛାନି ଦେସି ବଇନି, ଖାଇବା ଲାଗି ବି ଛୁଆମାନେ ପଢ଼ି ଯିବାର୍ ଲାଗି ହରବରଉଥିଲେ। ତ ପୁରୀ ଇଆଡ଼େ ମୁଇଁ ବେଲୁଥା ଆର୍ କଥା ନାନୀ ଥିଲେ ବି ଦୁଇ ଜଣ ଜଣେ ବେଲେ ଜଣେ ଜଲ୍ଦି ହେସି। ଆଉ ନାନୀ ତ ପୂଜା କରୁଥିଲା ବେଲେ ମୁଇଁ ଇଆଡ଼େ କରିଦେସି। ଆଉ ନାନୀ ଆସିଲାନ ଦେଖ ପୂଜା କରିକରି, ତାପରେ ଜଣେ ଜଣ କରି ଦେଇତିଲ୍ ଗଲା। ଆଉ ସବୁ ଅଟା ତାପରେ ଚଟକି ଦଉଥିଲା ବେଲେ ଗୁଟି କରିଦଉଥିଲା, ମୁଇଁ ଇଆଡ଼େ ଛାନିତେଲ୍ ଯାଉଥିଲି। ଆଉ ଯେ ତାପରେ ଜଣେ ଜଣେ କରି ସମସ୍ତଙ୍କୁ ଖାଇବାର୍କେ ବି ଦେବାର୍କେ ପଡ଼ୁଥିଲା ବେଲେ ସିଆଡ଼େ ନାନୀ ଦେଇଦେସି ପହେଲା, ମୁଇଁ ଇଆଡ଼େ କହୁଥିଲା। ତାପରେ ଦୁଇ ଭଉଣୀ ମିଶିକରି କରିଦେନୁ।
ଚାହା ପାନି ସମକୁ ଦେଇ ଦୁଆ କରିକିନି ମୁଇଁ ଏଇଟା ଆସିଲିନ। ମୁଇଁ ବ୍ରସ୍ ନି କରବାର୍ ତେଲ୍ କହୁନ୍, ଏଇଟା ବନଉଥିନି ପହେଲା ଖାଇବାର୍କେ ଦେଇଦେସି ବୋଇଲି, ତାପରେ ବ୍ରସ୍ କରମି। ଆଉ ଆଜି ଟିକେ ଜଲ୍ଦି ନାଇଁ ଗାଧେ, ଲେଟ୍ କେ ଗାଧମି। ଆଜି ବାହାରେ କାମ ଅଛି। ବାପା ଘରେ ପଡ଼ଲା ଦିନ କିନି ତାଙ୍କର ହାତ ଭାଙ୍ଗି ଯାଇଥିଲା, ସେମାନେ କିଛି କରିନି ପାରବାଲା। ସେ ଗାଈ ଗୁଆନେ ଯେତେ କିନି ଜଗଡ଼ା ଅଛି ସାମ୍ନାରେ କିନି ମୁଇଁ ସଫା କରମି ସେଟାକେ ସବୁ ଛାଞ୍ଚି କରି। ତ ଏଇଟା କିନି ଆଜ୍ଞା ପଇସା ମାଗୁଛନ୍, ଚେଞ୍ଜ ପଇସା ମାଗୁଛନ୍, କାଁ କରବେ ଯେ। ଆଉ 10 ଟଙ୍କା କେତେ ଦେଲାକେ ଛୁଆମାନଙ୍କର ଭଳିଆ ପଲାଲି ଟୋରୋ ଟୋରୋ। ଆଉ କିନି ମୁଇଁ ଏଇଟା ସବୁ ଚହତି ଦେସି ହେଲେ ସକାଲୁ ପକେଇ ଦେଇଥିଲା ଅର୍ପିତା ଶୁଇଥିଲା ତାହେଲେ ବେଲେ ମୁଇଁ ନି ଡେରିଥିନ୍ତା। ଆଉ ଏଇନା ଖାଲି ତଲେ ବଣ୍ଡେଇ ବୁଣ୍ଡା କରି ନାନୀ ପୂଜା ପୂଜି କରିଥିଲା, ତ ହେଟା ସବୁ ଗଦା ହେଇଥିଲା। ମୁଇଁ ସଫା ସୁତର କରିଦେମି, ତାପରେ ବ୍ରସ୍ କରି ଯିମି। ବ୍ରସ୍ କରି ସାରିଲା ପରେ ତାପରେ ଖାନା ପିନା ଚାଲବା।
इसीलिए मेरे घर में चलता है सिर्फ डेटॉल। डेटॉल भी 100 बीमारी फैलाने वाले जर्म से सुरक्षा।
ଟି ପୋଡ଼ି ଖାଇବା।
माँ का विश्वास सिर्फ डेटॉल।
କିଏ କିଏ ଖାଇବ ଆସ।
लोरी सुन के बच्चे सो तो जाते हैं, पर गलत डायपर के गीलेपन से रैशेस।
ମୁଇଁ ବନେଇଛ।
हर रात चैन की नींद के लिए सिर्फ पैम्पर्स। इसका एलो वाला एंटी रैश ब्लैंकेट रैशेस से प्रोटेक्ट करे पूरी रात और गीलापन सोखकर 100% लॉक्ड रखे। पैम्पर्स से हर फैन खुश।
इस हौसले में 500 बच्चे नहीं, 500 माओं का भरोसा भी रहता है। तो डेंगू मलेरिया वाले मच्छर बिल्कुल नहीं। सिस्टर्स ऑल आउट, क्योंकि हम चांस नहीं ले सकते।
सिर्फ ऑल आउट है इंडियन मेडिकल एसोसिएशन द्वारा प्रमाणित, तो आप चांस लेंगे या ऑल आउट।
ମୁଇଁ ଗାଧି ଗୁଧା କରି ଆସିଲିନ। ଆଉ ଦେଖ, ସାଡ଼େ ପାନ୍ ବସା ହେଇଛେ, ନାନୀ ପାନ୍ ବସେଇଛେ। ଆଉ ଆଜି ଆମେ ରାନ୍ଧମୁ ଭାଜି ଶାଗ। ଆଜ୍ଞା ଆଣିଥିଲେ କାଲି ଅଧା, ଆରୁ ଅଧା ରାନ୍ଧିଛୁଁ ଆର୍ ଅଧା ରଖିଦେଇଛୁଁ। ଟିଭି ଲାଗି ତ କିଛି ବନେଇ ବି ନି ହେବା, ଶୁଭବାନି ସବୁ ଭଏସ୍ ଦେଇ ଦେଇ ମୁଇଁ ମରିଯିମିନ। କାଲି ଭାଜି ଶାଗ ଆଣିଛନ୍ ଆଜ୍ଞା, କେତେ ସ୍ୱାଦ କରୁଛେ କହନି। ଆଉ ଇନେ କିନି ମୁଇଁ କିନି ଆଜି କାଲି ଆଣିଥିଲେ ଆଜ୍ଞା ଭାଜି ଶାଗ, ତ ଅଧା ରାନ୍ଧିଥିଲୁ ଆର୍ ଅଧା ରଖିଦେଇଥିଲୁ କହ। ବେଲେକେ କିନି ବେଶୀ ହେଇଯାଇଥିତା, ଦିନ ବେଲି ଟିକେ ବେଶୀ ଲୁଣେ ଦାଦା ଘରେ ଯାଏସନ୍ ବେପାର, ଆଉ ଆଜ୍ଞା ତ ଏଇଟା ବେପାର ନେଇ ଯିବାର ବେଲେ ବି ଟିକେ ଏଇଟା ହଉଛେ ନା। ତୋର ଆଜ୍ଞା ବି ବେପାର ପଡ଼ିଗଲେ ଆମେ କମ୍ ଲୋକ ହେସୁଁ। ସ୍କୁଲକେ ଯାଏସନ୍, ଅର୍ପିତା ଘରକେ ଖାଇ ଆସି, ଅରମାନ ସେନେ ଖାଏସି, ତ କମ୍ ଲୋକ ହେସୁଁ ଘରେ ଟିକେ, ତ କମ୍ କମ୍ ରାନ୍ଧୁଛୁଁ ଏଇଟା। ଆଉ ଭାଜି ଶାଗ କିନି ଅଧା ରଖିଦେଇଥିନି ଆର୍ ଅଧା ଏଇଟା ମୁଇଁ କିନି ଆଜି ରାନ୍ଧୁଛୁଁ, କାଲି ଅଧା ରାନ୍ଧନୁ କହ। ଆଉ ଇନେ ବାଛି ଦେସି ପହେଲା ବୋଇଲି, କାଟି କୁଟା କରି ଧୋଇ ଧୁଆ କରି ରଖିଦେଇଥିମି, ତ ରାନ୍ଧବାର୍ ଲାଗି ସୁବିଧା ହେବା। ପାଏନ୍ ଟିକେ ନିଝରି ଥିଲେ ନା ତୋର ପାଏନ୍ ପୁରା ବଚ କରସି। ତ ସାଢ଼େ ବହୁତ ଦିନ ହେଲା କିନି ଆଜ୍ଞା ମତେ କହୁଛନ୍ ଯେ କଦଲୀ ଗଛରେ ଆମର୍ କଦଲୀ ଫଲିଛେ ବୋଲି, ଆଉ ମୁଇଁ ଦେଖିଥାଏ। ଦେଖୁନ୍, ଏଇଟା କିନି ଶାଗ ବୁନିଛୁ, ଆଉ ପାତଲଘଟା ଗଛ ଟିକେ ଟିକେ ବଡ଼ ହେଲାନ। ଆଉ ଆପଣମାନଙ୍କୁ ମୁଇଁ ଦେଖେଇନେମି ଆମର କଦଲୀ ଗଛ। ମୁଇଁ ବି ତ ନି ଦେଖବାର୍ କେବେ, ଯୋଉ ଦେଖମା କେନ୍ତା ହେଇଛି ଯେ। ଆଉ କିନି କେତେ ଭିତରୁ କିନ୍ଦ୍ରିବାର କେ ଆବାର୍ କେ ପଡ଼ବା, ସେ ଭିତରେ ରହିଛି ସେ ସିଆଡ଼ୁ କିନି କନ୍ଦା ଗଛ ଦେଇ ଦେଇଛନ୍ କିନି, ଖାଲି ଇଆଡ଼ୁ ଆସବାର୍ କେ ପଡ଼ବା। ଆଉ ସତରେ କିଡ଼ି କିଡ଼ି କଦଲୀ ଫଲିଛି। ଦେଖୁନ୍, କଦଲୀ ସତେ କେତେ ବଡ଼ ବଡ଼ ହେଇଗଲାନ। କେତେ କଦଲୀ ଫଲିଛି, ମୁଇଁ ତ ସତ୍ କରିନି କେବେ ଦେଖିନି ଆସୁତେ। ଆର ଭିତରେ ଇଆଡ଼େ ଏଇଟା ରହିଯାଇଛି କିନି କନ୍ଦା ଗଛ ବେଲେ ଇଆଡ଼େ ତ ଛେଙ୍କି ଦଉଛେ, ନି ଦିଶବା। ଆର୍ ଇ ଗଛ କିନି ଆଜ୍ଞା ହେଇଗଲାନ 2-3 ବରଷ ହେବାର ଆନବାର୍। ଆଉ ବେପାର ଯାଇଥିଲି, ଆଉ କିନି ଏଇଟା ଜଣେକନୁ ମାଗି ଆଣିଥିଲି, ସେମାନେ ନିଜେ ଦେଇଥିଲେ ଏକା, ନିଅ ଖାଇ ଦେଖବ, କଦଲୀ ବି ଦେଇଥିଲେ, ଖାଇ ଦେଖବ ଆର୍ କେନ୍ତା ଫଲବା କଦଲୀ ଯେ ଦେଖବ ବୋଲି। ତ ଆଜ୍ଞା ଆଣିଥିଲି। ଆର୍ ଇନା ଗୋଟେ ଗଛ ଆଉ ଇଆଡ଼େ ଗୋଟେ ଗଛ ଅଛି, ଦୁଇଟା ଗଛ ଜଗେଇଥିଲି, କେତେ କଦଲୀ ଫଲଲାନ। ତ ଯୋଉ ଯିମା ନାନୀ ସାଡ଼େ ଅଧା ରାନ୍ଧୁ, ମୁଇଁ ଶାଗ ରାନ୍ଧିଦେନି ଆଉ ଦାଲ ବସା ହେଇଛେ, ନାନୀ ବସେଇଥିଲା, ଆଉ ଭାତ ବସିଛେ। ତ ସାଙ୍ଗମାନେ, ଇନା ଟିଭି ଦେଖି ଦେଖି ଆମେ ଦୁଇ ଭଉଣୀ ଭାତ ଖାଉଛୁଁ। ଆଉ ଆଜିର ଭିଡ଼ିଓ ତ ଏତେ ନ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର, ଜୟ ମା ସମଲେଇ।